ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କୁ ସିଏସ୍ ଭାବେ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ଜିଏ। ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଓଡ଼ିଶା ଫେରୁଥିବାରୁ ବହୁତ ଖୁସି। ରଥଯାତ୍ରା ପାଇଁ ରାଜ୍ୟରେ ଏଥର ଗଡ଼ିବ 315 ସ୍ପେଶାଲ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଏପଟେ ସ୍ଲଟ୍ ବୁକିଂ କରି ଜଗା ଦର୍ଶନ ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଲେ, ସମସ୍ତଙ୍କ ସହିତ ଆଲୋଚନା କରାଯାଇ ନିଆଯିବ ପଦକ୍ଷେପ। ବବିଙ୍କ ପରେ ଚର୍ଚ୍ଚାରେ ଜିତୁ। ବିଧାୟକ ହିମାଂଶୁ ସାହୁଙ୍କ ନିର୍ଦ୍ଦେଶ ପରେ ପ୍ରଣବ ବଳବନ୍ତରାୟଙ୍କ ଲିଙ୍କରେ ବଲ୍ଲେ ବଲ୍ଲେ ଢାବାରେ ଲଟକା ଲଗାଇଲା ପ୍ରଶାସନ। ବିନା କାଗଜପତ୍ରରେ ଜଣେ ବିଜେଡି ନେତ୍ରୀଙ୍କୁ ଦିଆଯାଇଥିଲା ଲିଜ୍, ଲାଗିଥିଲା ସାଂସଦ ଓ ବିଧାୟକ ପାଣ୍ଠି। ଉଡ଼ିଲା, ଭାସିଲା, ଭାଙ୍ଗିଲା। 8 ଦଶନ୍ଧିର ରେକର୍ଡ ଭଙ୍ଗା ବର୍ଷାରେ ରାଜଧାନୀ ଦିଲ୍ଲୀ ବେହାଲ। ବଙ୍ଗଳାରୁ ବସ୍ତି, ସଡ଼କରୁ ସ୍ଲମ୍, ସବୁଠି ହାହାକାର ସ୍ଥିତି। ଆଇଜିଆଇ ଏୟାରପୋର୍ଟର ଟର୍ମିନାଲ 1 ଛାତ ଭୁଶୁଡ଼ି ଜଣେ ମୃତ, 6 ଆହତ। ସଂସଦର ଉଭୟ ଗୃହରେ ନିଟ୍ ବିବାଦ ତାତି, ବିରୋଧୀଙ୍କ ହୋହଲ୍ଲା, ନାରାବାଜି। ଆଲୋଚନା ଦାବିରେ ଗୃହକାର୍ଯ୍ୟ ବାଧାପ୍ରାପ୍ତ। ସଂସଦ ବାହାରେ ବିରୋଧୀ ସାଂସଦଙ୍କ ବିକ୍ଷୋଭ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଚର୍ଚ୍ଚା ପାଇଁ ପଛକୁ ହଟିବୁନି କି ଦୋଷୀକୁ ଛାଡ଼ିବୁନି। ଏବଂ ଚେନ୍ନାଇରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତୀୟ ମହିଳା ବ୍ୟାଟରଙ୍କ ଜବରଦସ୍ତ ବ୍ୟାଟିଂ। ଗୋଟିଏ ଦିନରେ ବିଶାଳ 525 ରନ୍, 194 ବଲ୍ରେ ଦ୍ରୁତତମ ଦ୍ୱିଶତକ ମାରି ଇତିହାସ ରଚିଲେ ଓପନର ଶେଫାଲି ବର୍ମା। ମନୋଜ ଆହୁଜା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ।